ଥଣ୍ଡାରେ ବୋହୂ ବନେଇଲା ଗରମ ଗରମ ଗୁପଚୁପ୍। କଳ୍ପନାର ବାହାଘର କାର୍ତ୍ତିକ ସହିତ ହେଇଯାଇଥିଲା। କଳ୍ପନା ତ ନିପଟ ମଫସଲି ଝିଅଟା, ତା ଗାଁ ପୁରା ମଫସଲରେ, ଆଉ କାର୍ତ୍ତିକ ତାକୁ ପସନ୍ଦ କରିକି ବାହା ହେଇଥିଲା। କଳ୍ପନା ବହୁତ ଭଲ ଝିଅଟି, ହେଲେ ତା ଶାଶୁମାକୁ ସେ ଟିକେ ବି ପସନ୍ଦ ନୁହଁ। ତା ଶାଶୁମା ସବୁବେଳେ ଚାହୁଁଥିଲେ କି ତାଙ୍କ ସାନ ପୁଅ ଗୋଟେ ମଡ଼ର୍ଣ୍ଣ ଝିଅକୁ ବାହା ହଉ, ଯେମିତି ତାଙ୍କ ବଡ଼ ବୋହୂ ମୋନାଲିସା। ହେଲେ ମଧୁମାଳତୀ ଦେବୀଙ୍କର ସ୍ୱପ୍ନ ପୂରଣ ହେଇପାରିଲାନି। କଳ୍ପନାର ନଣନ୍ଦ ରୋଜାଲିନ୍ ତାକୁ ବେଶୀ ସ୍ନେହ କରେ। ଭାଉଜ, ତମେ କେତେ ବଦଳିଗଲ, ଦେଖ ତ କେତେ ସୁନ୍ଦର ଲାଗୁଛ। ଆଗ ତମେ କେମିତି ଶାଢ଼ୀ ପିନ୍ଧୁଥିଲ, ଆଉ ଏବେ ଦେଖ, ମୁଁ ତମକୁ ସୁନ୍ଦରରେ ସଜେଇ ଦେଇଛି। ସବୁବେଳେ ଏମିତି ପିନ୍ଧିବ। ମୋର ତ ଛୁଟି ସରିଗଲାଣି, କାଲି ଯାଉଛି ମୁଁ ହଷ୍ଟେଲକୁ। ମୁଁ ତୁମକୁ ବେଶୀ ମନେ ପକେଇବି, ତମେ ଜଲ୍ଦି ଆସିବ ହେଲା। ମୋତେ ତମ ସହିତ ବହୁତ ବଢ଼ିଆ ଲାଗୁଛି ଏଠି। ଦେଖ ତ, ସେ ବି ତ ଟ୍ରେନିଂକୁ ପଳେଇଲେ। ହଁ, ଆଉ ଏଇଠି ମୁଁ ଏକୁଟିଆ ଏବେ ରହିବି, ମୋତେ ଭାରି ବିଜାର ଲାଗିବ। ତମେ ଆସିବ, ଜଲ୍ଦି ପଳେଇ ଆସିବ ହେଲା। ହଁ ଭାଉଜ, ମୁଁ ଜଲ୍ଦି ପଳେଇ ଆସିବି। ମୋର ତ ଆଉ ଥରେ ଛୁଟି ହେବ ଆଉ 2-3 ମାସ ପରେ। ମୁଁ ଯେତେବେଳେ ଆସିବି ନା, ତୁମକୁ ବ୍ୟୁଟି ପାର୍ଲର ନେଇକି ଯିବି, ତାପରେ ତୁମକୁ ପୁରା ବଦଳେଇ ଦେବି। ମୋ ଭାଇ ତ ବିଦେଶରେ ଚାକିରି କରିବ ଆଉ ଅଳ୍ପ ଦିନ ପରେ, ତାର ଏ ଟ୍ରେନିଂଟା ସରିଗଲେ। ମୁଁ ତୁମକୁ ପୁରା ଅପ୍ ଟୁ ଡେଟ୍ କରିଦେବି, ତୁମେ ବିଲକୁଲ ଚିନ୍ତା କରନି। ହଁ, କିଛି ଦିନ ପରେ ତମେ ବି ତ ବିଦେଶ ଯିବ ନା? ହଁ, ମୋତେ ତ ଭାରି ଡର ମାଡ଼ୁଛି। ହେଲେ ଯାହା ହଉ, ତମେ ମୋତେ କେତେ କ'ଣ ଶିଖେଇଦେଲ, ରୋଷେଇ କରିବା, ମୋବାଇଲ ଫୋନ୍ ଚଳେଇବା, ଏବେ ମୋତେ କେତେ କାମରେ ଆସିବ ଏସବୁ। ମୁଁ ତୁମକୁ ବେଶୀ ମନେ ପକେଇବି ରୋଜାଲିନ୍। ଭାଉଜ, ମୁଁ ବି ତୁମକୁ ବେଶୀ ମନେ ପକେଇବି, ଆଉ ଛୁଟି ହଉ ହଉ ମୁଁ ଶୀଘ୍ର ପଳେଇ ଆସିବି। ରୋଜାଲିନ୍ ବହୁତ ଭଲ ଝିଅଟି, ଆଉ ସେ ତା ଭାଉଜକୁ ବେଶୀ ସ୍ନେହ କରେ। ସେ ହିଁ ତା ଭାଉଜକୁ ବହୁତ କିଛି ଶିଖଉଛି। ଆରେ, କାଲି ରୋଜାଲିନ୍ ପଳେଇବେ, ତାପରେ ମୋର କ'ଣ ହେବ? ଶାଶୁ ମା ତ ମୋତେ ବିଲକୁଲ ପସନ୍ଦ କରନ୍ତି, କଥା କଥାକୁ ବିଗିଡ଼ି ଯାଆନ୍ତି। ଏମିତି ଶାଢ଼ୀ ପିନ୍ଧିଲେ ହେଲେ ବିଗିଡ଼ନ୍ତି। ହେଲେ ଜଲ୍ଦି ଜଲ୍ଦିରେ ପିନ୍ଧି ଦେଇଥିଲି, ଲୁଗାପଟା ସବୁ ସଫା କରିବାର ଥିଲା, ଘର ମୋର ସଫା କରିବାର ଥିଲା। ଯାଉଛି ଖାଇଦେବି, ତାପରେ ଆଉ ଥରେ ଭଲରେ ଶାଢ଼ୀଟେ କାଢ଼ିକି ପିନ୍ଧିବି। ହଁ, ଏବେ ତ ଭୋକ ହେଉଛି, ଆଗ ଖାଇଦିଏ, ତାପରେ ଯେଉଁ କଥା। ରୋଜାଲିନ୍ ପଳେଇଲା ପରେ ମୁଁ କେମିତି ରହିବି ଯେ? ଶାଶୁ ମା ତ କେତେ କଥା କହୁଛନ୍ତି ମୋତେ କି ମୋତେ କିଛି ଆସୁନି, ମୁଁ କିଛି ଜାଣୁନି, ମୁଁ ମଫସଲିଟା ବୋଲି। କ'ଣ ଯେ କରିବି? ରୋଜାଲିନ୍କୁ ବହୁତ ଭୋକ ହେଉଥାଏ। ସେ ଡାଇନିଂ ଉପରେ ବସି ଖାଇବାକୁ ଲାଗେ। ଠିକ୍ ସେତିକି ବେଳେ ତା ଶାଶୁମା ଆସିଯାଆନ୍ତି। ମଧୁମାଳତୀ ଦେବୀ ରୋଜାଲିନ୍କୁ ଦେଖି ବହୁତ ରାଗିଯାଆନ୍ତି। ଇଏ କ'ଣ? ହଁ, ଡାଇନିଂ ଉପରେ ବସିକି ଖାଉଛୁ, ଏମିତି ଶାଢ଼ୀ ପିନ୍ଧିଛୁ ଆଉ ଥରେ? ଦେଖ ତ, ଏ ମଫସଲିକୁ କେତେ କହିଲେ ହେଲେ ଶୁଣୁନି, ଆଉ ଏମିତି ଗନ୍ଧିଆ ହେଇକି ଦେଖାଯାଉଛୁ। ଡାଇନିଂ ଉପରୁ ତଳକୁ ଓହ୍ଲା। ସେ ଚେୟାରରେ ବସିକି ଖାଇପାରିବୁନୁ? ଏବେ ନୂଆରେ ବନେଇଛି ଏ ଫର୍ଣ୍ଣିଚର। ମୋ ବଡ଼ ବୋଉ ଏ ଡିଜାଇନ୍ ପସନ୍ଦ କରିଥିଲା, ଆଉ ତା ମନ ପସନ୍ଦ ମୁତାବକ ମୁଁ ଏ ଡାଇନିଂ ବନେଇଛି। କେତେ କୁଣିଆ ବାଣିଆ ଘରକୁ ଆସୁଛନ୍ତି। ହଁ, ଆମେ ଗାଁରେ ରହୁଛୁ, ହେଲେ ମୋ ଘର ଏଡ଼େ ସୁନ୍ଦର। ଗାଁରେ ସମସ୍ତଙ୍କଠୁ ସୁନ୍ଦର ହେଉଛି ମୋରି ଘର। ଏତେ ଦାମିକା ଫର୍ଣ୍ଣିଚର ମୁଁ କିଣିଛି, ତାକୁ ତୁ ଏମିତି ଗନ୍ଧିଆ କରୁଛୁ? ଯା ଯା, ତଳେ ବସିକି ଖା। ଦେଖ ତ କେମିତି ଶାଢ଼ୀ ପିନ୍ଧିଛି, କେମିତି ଗନ୍ଧିଆ ହେଇକି ଦୁଶୁଛି। ମଫସଲି କୋଉଠିକାର, କିଛି ଜଣା ନାହିଁ, କିଛି ଜଣା ନାହିଁ। ମୋ ପୁଅକୁ ତ ଫସେଇକି ବାହା ହେଇଗଲୁ। ମୋ ପୁଅ ତ ଟ୍ରେନିଂରେ ଯାଇଥିଲା, ହେଲେ ତତେ ଦେଖିକି ବାବନା ବାୟା ଭଳିଆ ଆକୁ ହିଁ ବାହା ହେବି, ଆକୁ ହିଁ ବାହା ହେବି କହି ବାହା ହେବି। ଆଉ ଏବେ ଦେଖ, ତୁ ଆସିକି ଆମ ମୁଣ୍ଡ ଉପରେ ବସିଗଲୁ, ଆଉ ଏବେ ମୋ ଡାଇନିଂ ଉପରେ ବସିକି ଡାଇନିଂକୁ ଗନ୍ଧିଆ କରୁଛୁ। ଚାଲ, ତଳେ ବସିକି ଖା ହେଲା। ଯେତେବେଳେ ଭଲ ଶାଢ଼ୀ ପିନ୍ଧିବୁ ସେତେବେଳେ ଆ ଉପରେ ବସି ଖାଇବୁ। ବଡ଼ ଆସିଲା ମୋ ଡାଇନିଂ ଉପରେ ବସିକି ଖାଇବ ଇଏ। ମୁହଁ ତ ଦେଖ, ରୂପ ଦେଖ ମହାରାଣୀର। ଏହିପରି ଭାବରେ ସେ ବହୁତ ରାଗିଯାଆନ୍ତି ଆଉ ଅନେକ କଥା କୁହନ୍ତି। ବେଚାରୀ କଳ୍ପନା ପୁରା ଡରିଯାଏ, ଆଉ ଡରିକି ସେ ଶାଶୁମାଙ୍କୁ କିଛି ବି ଉତ୍ତର ଦିଏନି। ହେଲେ ତା ଶାଶୁମା ମଧୁମାଳତୀ ତ ବିଲକୁଲ ବି ଚୁପ୍ ହୁଅନ୍ତିନି। ଏହିପରି ଭାବରେ କେହି ନ ଶୁଣିଲା ବେଳେ ସେ ଅନେକ କଥା କୁହନ୍ତି ତାଙ୍କ ସାନ ବୋହୂ କଳ୍ପନାକୁ। କଳ୍ପନା ବି କାହାରିକୁ କିଛି କହୁନଥାଏ, ଚୁପ୍ ହିଁ ରହୁଥାଏ। ଆଉ ସବୁବେଳେ ସବୁବେଳେ ସେ ଶାଶୁମାଙ୍କୁ ବହୁତ ସମ୍ମାନ ଦେଉଥାଏ। ହେଲେ ମୂର୍ଖ ମଧୁମାଳତୀ ତାହା ବୁଝନ୍ତିନି। ଶାଶୁମାଙ୍କୁ ଡରିଯାଏ କଳ୍ପନା, ଆଉ ତଳେ ବସି ଖାଇବାକୁ ଲାଗେ। ସେ ଖାଉଥିଲା ବେଳେ ତା ଶ୍ୱଶୁର ବାପା ଆସିଯାଆନ୍ତି। ଦୀନାନାଥ ବାବୁ ଭାରି ଭଲ ଲୋକ। ବୋହୂକୁ ଏମିତି ତଳେ ବସି ଖାଇବାର ଦେଖି ସେ ବିରକ୍ତ ହେଇଯାଆନ୍ତି।
ଆରେ ମା, ଏମିତି ତଳେ ବସି କ'ଣ ପାଇଁ ଖାଉଛୁ? ଏଡ଼େ ଥଣ୍ଡା ପାଗ, ହଁ, ଏ ଥଣ୍ଡାରେ ତୁ ତଳେ ବସି କାହିଁ ଖାଉଛୁ? ଏତେ ସୁନ୍ଦର ଫର୍ଣ୍ଣିଚର ଅଛି ଘରେ, ଏଡ଼େ ସୁନ୍ଦର ଡାଇନିଂ ଟେବୁଲ୍ ବନେଇଛି। ତୋ ଶାଶୁ ମା ତ ମୋତେ ଭିକାରୀ ବନେଇଦେବ। ଦେଖ, ମୋର ତ ଯାହା ପେନସନ୍ ଟିକେ ଆସୁଛି, ଆଉ ଏ ଯେଉଁ ଟିକେ ଜମିବାଡ଼ି ଅଛି, ତା ଦେହରେ ମୁଁ ଚାଷବାସ କାମ କରୁଛି। ରିଟାୟାରମେଣ୍ଟ ହେଲା ପରେ ଯେତିକି ଯାହା ପଇସା। ଆରେ, ଯେତିକି ବଡ଼ ଚାଦର ସେତିକି ସିନା ଗୋଡ଼ ଆମେ ପସାରିବା କଥା। ହେଲେ ତୋ ଶାଶୁ ମା କ'ଣ ବୁଝୁଛି କି? ଦେଖୁନୁ, କେତେ ଟଙ୍କା ଖର୍ଚ୍ଚ କରି, ଲୋନ୍ କରି, ବଡ଼ ପୁଅ ଆଉ ତାର ମିଶି ଏ ଘରକୁ ଏମିତି କରି ଚକାଚକ ବନେଇଛନ୍ତି। କ'ଣ ନା ଗାଁ ଲୋକ ଦେଖିବେ କି ଆମେ ହିଁ ସୁନ୍ଦର ଘର ବନେଇଛୁ ଏ ଗାଁରେ, ପୁରା ଗାଁରେ। କ'ଣ ପାଇଁ ଏମିତି ହେଉଛନ୍ତି କେଜାଣି, ଖାଲି ଫୁଟାଣି ତ। ଆଉ ଛାଡ଼ ସେ କଥା ଯେ, ତୁ ତଳେ ବସି କ'ଣ ପାଇଁ ଖାଉଛୁ? ଯା, ଉପରେ ବସି ଖାଇବୁ। ନାଇଁ ନାଇଁ ବାପା, ମୁଁ ତଳେ ବସି ଖାଇନେବି, କିଛି କଥା ନାହିଁ। ମୁଁ ଏ ଗନ୍ଧିଆ ଶାଢ଼ୀ ପିନ୍ଧିଛି ନା, ସେଥିପାଇଁ। ହଁ, ଗନ୍ଧିଆ ଶାଢ଼ୀ ପିନ୍ଧୁଛୁ, ଇଏ କି କଥା? ମୁଁ ବି ତ କ୍ଷେତରୁ କାମ କରି ଆସୁଛି, ହେଲେ ମୁଁ ବି ତ ଡାଇନିଂ ଉପରେ ବସିକି ଖାଉଛି ସବୁବେଳେ। ଇଏ କି ବାଜେ କଥା? ଘରେ ଏତେ ସୁନ୍ଦର ମୁଁ ଜିନିଷ ବନେଇଛି, ଏତେ ଟଙ୍କା ତ ଖର୍ଚ୍ଚ କରୁଛି ତୋ ଶାଶୁମା, ଆଉ ସେ ଜିନିଷର ଉପଭୋଗ କ'ଣ ପାଇଁ ହେବନି? ଯା, ଉପରେ ବସି ଖାଇବୁ, ଏମିତି ତଳେ ବସି କ'ଣ ପାଇଁ ଖାଉଛୁ? ଏ ଘରର ବୋହୂ ତୁ ତଳେ ବସି ଖାଇବୁ? ନାଇଁ ବାପା, ମୁଁ ଏଇଠି ହିଁ ବସି ଖାଇଦେବି, ନହେଲେ ବୋଉ। ତାପରେ ଦୀନାନାଥ ବୁଝି ନିଅନ୍ତି କି ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ତାଙ୍କ ସ୍ତ୍ରୀ। ସେ ବିଗିଡ଼ି ଯାଆନ୍ତି ଆଉ ଆସିକି ରାଗନ୍ତି ତାଙ୍କ ସ୍ତ୍ରୀ ମଧୁମାଳତୀ ଉପରେ। ତମ ନାଁ କିଏ ମଧୁମାଳତୀ ରଖିଛି କେଜାଣି? ତମ ନାଁ ତ ମହୁମାଛି ହେବା କଥା। ମହୁମାଛି ଭଳିଆ ସମସ୍ତଙ୍କୁ ଖାଲି ଡଙ୍କ ମାରୁଥାଉଛ, ଆଉ ତମର କିଛି କାମ ନାହିଁ। ହଁ, ବୋହୂକୁ ତମେ ଏଡ଼େ ଥଣ୍ଡାରେ ତଳେ ବସି ଖାଇବା ପାଇଁ କହିଛ, ଇଏ କି ପ୍ରକାର କଥା କହିଲ? ଏତେ ଟଙ୍କା ତ ମୋଠୁ ବରବାଦ କରିକି ଡାଇନିଂ ଟେବୁଲ୍ ବନେଇଲ। ତମ ବଡ଼ ପୁଅ ତ ସହରରେ ରହୁଛି, କ'ଣ ଟିକେ ଫୋନ୍ରେ କହିଦେଉଛି। ଆଉ ତା ସ୍ତ୍ରୀ, ହଁ, ସେ ବଡ଼ ଧନୀ ଘରର ଝିଅ, ହେଲେ ସେ ଧନୀ ଘର ବୋଲି ଆମ ଗରିବ ଲୋକଙ୍କୁ ବି ହଇରାଣ କରିବ ନା କ'ଣ? ଆରେ ଆରେ, ରୁହ ବା, ମୋ ବଡ଼ ବୋଉ ବିଷୟରେ କିଛି ହେଲେ କହିବନି। ମୋ ବଡ଼ ବୋଉ ଭଳିଆ ଏ ଜଗତରେ କେଉଁ ବୋହୂ ନଥିବେ। ଏଡ଼େ ଗୁଣମନ୍ତୀ ଝିଅ, ଏଡ଼େ ଗୁଣମନ୍ତୀ ଝିଅ, ଯେତିକି ମଡ଼ର୍ଣ୍ଣ ସେତିକି ସ୍ମାର୍ଟ। ଭାଗ୍ୟବତୀ ବୋଲିକି ତା ଭଳିଆ ବୋହୂଟେ ମୋତେ ମିଳିଛି। ହଁ, ଦେଖ, ଇଏ ଏତେ ଗନ୍ଧିଆ ହେଇକି ରହୁଛି, ଲୁଗାପଟା କେମିତି ମଇଳା ଲୁଗାପଟା ଗୁଡ଼ା ପିନ୍ଧିଛି। ସେଇ ମଇଳା ଲୁଗାପଟାରେ ସେଇ ଡାଇନିଂ ଟେବୁଲ୍ ଉପରେ ବସିଲେ ସେ ଟେବୁଲଟା ନଷ୍ଟ ହେଇଯିବନି? ସେଥିପାଇଁ ବୋଲି କହିଲି, ଏତେ ଦାମିକା ଫର୍ଣ୍ଣିଚର ମୁଁ ବନେଇଛି, ଏମିତି ନଷ୍ଟ କରିବ ନା କ'ଣ? ପୁରା ଗାଁରେ ବା ଆମ ଘରର ଫର୍ଣ୍ଣିଚରର ପ୍ରଶଂସା ହେଉଛି। ଆରେ ରଖ ବା, ଭିକାରୀ ବନେଇ ସାରିଲଣି ମୋତେ। ଏଟା କିଣିଦିଅ, ସେଟା କିଣିଦିଅ, ଘରର ଏ ମରାମତି କର, ସେ ମରାମତି କର, ଜମା ବୁଝୁନ। କ'ଣ ପାଇଁ ଏମିତି ହେଉଛ କେଜାଣି ତମେ ଆଉ ତମ ବଡ଼ ପୁଅ ଆଉ ତମ ବଡ଼ ବୋହୂ। ହଁ, ତମେ ବି ସହରକୁ ପଳାଅ ଯଦି ଏଠି ଭଲ ଲାଗୁନି ତମକୁ। ତାଙ୍କ ମହଲ ଘରେ ଯାଇକି ରହିବ। ହଁ ହଁ, ଯିବି। ମୋ ଝିଅ ତ କାଲି ଯାଉଛି ସହରକୁ, ସେ ହଷ୍ଟେଲରେ ରହୁଛି। ତା ସହିତ ମୁଁ ହେଲେ ପଳେଇବି, ମୁଁ ରହିବିନି ଏଠି। ୟା ପାଖରେ କିଏ ରହିବ ବା? ତମ ସାନ ପୁଅ ତ ଆଗକୁ ବାହା ହେଇଗଲା ପସନ୍ଦ କରିକି। ପସନ୍ଦ କରିକି କ'ଣ, ଇଏ ହିଁ ସବୁ ଫସେଇକି ନାଟ କରିଛି। ଭାରି ଦେଖେଇ ହେଉଛି। ମଫସଲି ଝିଅ ହେଲେ କ'ଣ ହେଲା, ଭାରି ଚାଲାକ ବା ଇଏ। ଆ ସହିତ ମୁଁ ରହିପାରିବିନି, କହିଦେଉଛି। ମୁଁ ବି କାଲି ସହରକୁ ଯାଉଛି। ବଡ଼ ବୋଉ ଘରେ କେତେ ଦିନ ରହିବି? କେତେ ଦିନ ହେଲା ମୋ ବଡ଼ ବୋଉ କେତେ ସ୍ନେହରେ ମୋତେ ଡାକୁଛି, ମମି ମମି ଆସ ଆମ ସହିତ ଟିକେ ରୁହ ବୋଲିକି। ହଁ, ଯିବି ଆଉ ମୁଁ ରହିବି। ତମେ ଏଇଠି ରହିକି ତମ ଗେଲା ବୋଉର ଛଅ ତିଅଣ ନଅ ଭଜା ଖାଉଥାଅ, ମୋତେ ଦରକାର ନାହିଁ। ଏ କି କଥା ମଧୁମାଳତୀ? ହଁ, ନୂଆ ବୋଉଟା, ତାକୁ ଛାଡ଼ି ତମେ ସହରକୁ ଯିବ? କେତେ ସ୍ନେହ କରୁଛି ପିଲାଟା ତମ ପାଇଁ, କେତେ କ'ଣ କରୁଛି ସେ। ହଁ, ବୋଉ ବୋଉ ବୋଲି ତମ ଆଗ ପଛ ବୁଲୁଛି। ଗୋଟେ କଥା ମନେ ରଖ, ଯଦି ତମକୁ ଜୀବନରେ ଜଣେ ସତରେ ସ୍ନେହ କରୁଛି, ପ୍ରେମ କରୁଛି, ତାହେଲେ ସେଇଟା ଭାଗ୍ୟ କଥା। ଏମିତି ଗୋଟେ ଲୋକ ମିଳିବା ଭାଗ୍ୟର କଥା, ଆଉ କିଛି ନୁହଁ। ହେଲା, ତମେ ତା ସ୍ନେହକୁ ବୁଝିପାରୁନ। ପିଲାଟା କେତେ ସ୍ନେହ କରୁଛି ତମକୁ। ନହେଲେ ଆଜିକାଲି କୋ ବୋହୂ କୋ ଶାଶୁ ଶ୍ୱଶୁରକୁ ଏତେ ପଚାରୁଛନ୍ତି କୁହ? ତମ ପୁଅ, ସାନ ପୁଅ କାର୍ତ୍ତିକ, ତାକୁ ମୁଣ୍ଡରେ ବସେଇକି ରଖିଛି। ବୋହୂ ଚାହିଁଲେ କ'ଣ ଘମଣ୍ଡ ଦେଖେଇ ପାରିନଥାନ୍ତା? ହଁ, କାହିଁକି ସେ ତମ ପଛ ପଛରେ ପଡ଼ୁଛି ବୋଉ ବୋଉ ବୋଲି? କାରଣ ସେ ତମକୁ ସତ ହୃଦୟରୁ ସ୍ନେହ କରୁଛି। ହେଲେ ତମେ ବିଲକୁଲ ବି ବୁଝିପାରୁନ। ଦୀନାନାଥ ବାବୁ କ'ଣ କହିଲେ ବି ବିଲକୁଲ ଶୁଣୁନଥାନ୍ତି ମଧୁମାଳତୀ। ମଧୁମାଳତୀଙ୍କୁ ଚଟପଟା ଖାଦ୍ୟ ବେଶୀ ପସନ୍ଦ, ଆଉ ତାଙ୍କ ବୋହୂ ତାଙ୍କ ପାଇଁ ଚଟପଟା ଖାଦ୍ୟ ସବୁବେଳେ ବନଉଥାନ୍ତି। ଆଜି ତ ମୁଁ ବହୁତ ବଢ଼ିଆରେ ପୁଲାଉ ବନେଇଥିଲି, ଆଉ ବୋଉ କେଡ଼େ ସୁନ୍ଦରରେ ଖାଇଲେ। ପୁଲାଉ ବା ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ବନେଇଥିଲି, ମୋତେ ଶିଖେଇ ଦେଇକି ଯାଇଛନ୍ତି ରୋଜାଲିନ୍। କେତେ ବଢ଼ିଆରେ ଶିଖେଇଦେଲେ, ଆଉ କହିଛନ୍ତି ଆରଥରକୁ ଆସିଲେ ମୋତେ ବ୍ୟୁଟି ପାର୍ଲର ନେଇକି ଯିବେ। ହଁ।
କେତେ ଭଲ ମୋ ନଣନ୍ଦ, ଶାଶୁ ମା ବି ଭଲ, ହେଲେ ତାଙ୍କେ ମୋତେ ପସନ୍ଦ କରନ୍ତିନି। ଛାଡ଼, ମୁଁ ଆଜି ଶାଶୁ ମାଆଙ୍କ ପାଇଁ ଗୁପଚୁପ୍ ତିଆରି କରୁଛି। ଶାଶୁ ମାଆଙ୍କୁ ଚଟପଟା ଖାଦ୍ୟ ଭାରି ପସନ୍ଦ, ଗୁପଚୁପ୍ ତାଙ୍କୁ ଭାରି ପସନ୍ଦ। ହେଲେ ବାପା କହିଛନ୍ତି ଆଉ ରୋଜାଲିନ୍ କହିଛନ୍ତି କି ଶାଶୁ ମାଆଙ୍କୁ ବିଲକୁଲ ଥଣ୍ଡା ଜିନିଷ ଦେବନି ଆଉ ବାହାର ଜିନିଷ ଦେବନି, ତାଙ୍କର ବଦହଜମି ହୁଏ, ପେଟ ଖରାପ ହୁଏ। ହଁ, ସେଥିପାଇଁ ମୁଁ ଘରେ ଗୁପଚୁପ୍ ବନେଇବି। ମୁଁ ଭିଡ଼ିଓ ଦେଖିକି ବନେଇବି ଗରମ ଗରମ ଗୁପଚୁପ୍, ଥଣ୍ଡା ଗୁପଚୁପ୍ ଦେବିନି, ଥଣ୍ଡା ତାଙ୍କୁ ପଡ଼ିବନି। ତାପରେ ସେ ଗୁପଚୁପ୍ ବନେଇବାକୁ ଲାଗେ। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ପକାଏ ଆଉ ଫଳ ରସରେ ସେ ଗୁପଚୁପ୍ ବନାଏ। ଗୁପଚୁପ୍ର ମସଲା ବହୁତ ବଢ଼ିଆ ବାସ୍ନା ହେଉଥାଏ, ଘରଟା ଯାକ ପୁରା ମହକି ଯାଉଥାଏ। ଏଡ଼େ ସୁନ୍ଦର ସେ ଗୁପଚୁପ୍ ବନେଇ ତା ଶାଶୁ ମାଆକୁ ଦିଏ। ଘରେ ସମସ୍ତେ ଖାଆନ୍ତି, ବହୁତ ପ୍ରଶଂସା ପକାନ୍ତି। ହେଲେ ଶାଶୁ ମାଆଙ୍କୁ ମନ ପାଇଲେ ବି ଶାଶୁ ମା କିଛି କୁହନ୍ତିନି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ନୂଆରେ ଦେଖିଲି ଗରମ ଗରମ ଗୁପଚୁପ୍, ଗରମ ଗରମ ଗୁପଚୁପ୍, ଚାଲ ଖାଇ ଦେଖିବା। ଶାଶୁମା ଖାଇବାକୁ ଲାଗନ୍ତି। ବହୁତ ସ୍ୱାଦିଷ୍ଟ ବନିଥାଏ ଗରମ ଗରମ ଗୁପଚୁପ୍, ଫଳ ରସରେ ବନିଛି, ଚଟପଟା ବନିଛି ଆଉ ଧନିଆ ପତ୍ର ପୁଦିନା ପତ୍ର ପଡ଼ିଛି। ବାସ୍ନାରେ ମହକି ଯାଉଛି ଘରଟା। ଶାଶୁମାଙ୍କୁ ପୁରା ମନ ପାଇଯାଏ ଗରମ ଗରମ ଗୁପଚୁପ୍। ହେଲେ ସେ କିଛି କୁହନ୍ତିନି। ପ୍ରଶଂସା ତ ଦୂରର କଥା, ସେ ଭଲ ହେଇଛି ବୋଲି ଗୋଟେ ଶବ୍ଦ ବି ତାଙ୍କ ପାଟିରୁ କାଢ଼ନ୍ତିନି। କିନ୍ତୁ ଗୁପଚୁପ୍ ତ ମନ ଖୁସିରେ ଖାଇବାକୁ ଲାଗନ୍ତି। ଆରେ ବାহ, କେତେ ବଢ଼ିଆ ହେଇଛି ଏ ଗୁପଚୁପ୍। ହଁ, ଆକୁ କହିବି କାଲି ହେଲେ ମୋ ପାଇଁ ଗୁପଚୁପ୍ ବନେଇବ। ବାহ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଅଲାଜୁକି କେଉଁଠୁ ଶିଖିଲା କେଜାଣି ଏ ମୂର୍ଖିଣୀ ମଫସଲି। ସେ ଯାହା ବି ହଉ, ହେଇଛି ତ ଭାରି ବଢ଼ିଆ। ଏଥର ତ ମୁଁ ଏଇ ଗୁପଚୁପ୍ ହିଁ ଖାଇବି। ବାହାର ଗୁପଚୁପ୍ ତ ମୋତେ ଜମା ପଡ଼ୁନି। ଆମ ଗାଁରେ ବି ଗୁପଚୁପ୍ ମିଳୁଛି, ହେଲେ ମୋତେ ମନା କରିଛନ୍ତି ବା ଇଏ, ଜମା ବାହାରୁ ଗୁପଚୁପ୍ ଖାଇବନି ବୋଲିକି। କାହିଁକି କେଜାଣି ଶାଶୁ ମା କିଛି ବି କହିଲେନି। ବୋଉଙ୍କୁ ବୋଧେ ବିଲକୁଲ ପସନ୍ଦ ଆସିଲାନି, ମୁଁ ବୋଧେ ଭଲରେ ବନେଇ ନଥିଲି କି କ'ଣ। ସେଦିନ ସନ୍ଧ୍ୟାରେ ରୋଜାଲିନ୍ ତା ମାଆକୁ କୁହେ, ବୋଉ ମୁଁ କାଲି ଯାଉଛି, ବୋଉ ତୁ ଭାଉଜକୁ। ଆରେ ରହବା, ମୁଁ ଜାଣିଛି, ମୁଁ ଜାଣିଛି ତୁ ତା ସପୋର୍ଟରେ ହିଁ କଥା କହିବୁ, ଆଉ ବେଶୀ କହନା। ତୋ ବାପା ତ ମୋତେ କେତେ କଥା ଭାଷଣ ପ୍ରବଚନ ସବୁ ଶୁଣେଇ ସାରିଲେଣି ତାଙ୍କ ଗେଲା ବୋଉ ପାଇଁ ବୋଲି, ଆଉ ତୁ ବି ଏବେ ମୋତେ ଶୁଣେଇବୁ? ସେ କି ଯାଦୁ ମନ୍ତ୍ର ଜାଣିଛି କେଜାଣି, ପ୍ରଥମରେ ମୋ ପୁଅକୁ ଫସେଇଲା, ଏବେ ତୋ ବାପାକୁ ଆଉ ତତେ ଦୁଇ ଜଣ ଯାକକୁ ହାତ ମୁଠା କରିସାରିଲାଣି। ଇଏ ଭାରି ଚାଲାକ ଝିଅଟା। ମୋତେ ମଫସଲି ବୋହୂ ବିଲକୁଲ ପସନ୍ଦ ନାହିଁ। ମୋ ବୋହୂ ତ ମୋ ବଡ଼ ବୋହୂ, କେବଳ ମୋ ବଡ଼ ବୋହୂ ହିଁ ଭଲ। ହଁ, ସେ ହିଁ ଜାଣିଛି ମୋ ମନ କେମିତି ଜିତିବ, ଆଉ ସେ ମୋ ମନ ଜିତି ବି ଦେଇଛି। ଆଉ ଏ ମୂର୍ଖିଣୀ, ଏ ମୂର୍ଖିଣୀକୁ କିଛି ଜଣା ନାହିଁ, ଏ ମଫସଲିକୁ। ମୁଁ ତ କାଲି ହିଁ ଯାଉଛି ସହରକୁ। ହଁ, ମୁଁ ରହିପାରିବିନି ଏଠି, ଆ ସହିତ କିଏ ରହିବ ଲୋ ମା? ଏ ମୂର୍ଖିଣୀ ସହିତ ଦେଖିଲା ମାନେ ବିରକ୍ତ ଲାଗୁଛି। ବୋଉ ଇଏ କି କଥା, ମୋତେ ଜମା ଭଲ ଲାଗୁନି। ହଁ, ଭାଉଜ ବହୁତ ଭଲ, ତାଙ୍କ ମନ ଭାରି ସରଳ, ସେ ତୋତେ ବେଶୀ ସ୍ନେହ କରନ୍ତି। ଆଉ ହଁ ବୋଉ, ଗୋଟେ କଥା ମନେ ରଖ, ଏମିତି ସ୍ନେହ କରିବା ପ୍ରେମ କରିବା ଲୋକ ଭାଗ୍ୟରେ ଥିଲେ ହିଁ ମିଳେ। ସେ ଏତେ ସତ ହୃଦୟରେ ତୋତେ ସ୍ନେହ କରୁଛନ୍ତି, କିନ୍ତୁ ତୁ ବୁଝି ପାରୁନୁ। କେତେ ବୁଝେଇଲେ ବି ମଧୁମାଳତୀ ବୁଝୁନଥାନ୍ତି। ଆଉ ଏପଟେ ବହୁତ ସୁନ୍ଦର ଭାବରେ ରୋଷେଇ କରି ନିଜ ଶାଶୁର ସେବା କରି ଦିନ ବିତୁଥାଏ କଳ୍ପନାର। ଆଉ ଶାଶୁମା ବି ଆରାମସେ ସବୁକିଛି ଖାଇଦେଉଥାନ୍ତି। ବଢ଼ିଆ ହେଇଛି ଗୁପଚୁପ୍। ହେଲେ ମୋ ଝିଅ ତ ହଷ୍ଟେଲକୁ ପଳେଇଲା, ମୋ ମନ ଆଉ ଏଠି ଜମା ଭଲ ଲାଗୁନି। ଏଥର ସହରକୁ ଯିବି ମୋ ବଡ଼ ବୋଉ ଘରକୁ। ମୋ ବଡ଼ ବୋଉ ମୋତେ ଭାରି ମନେ ପଡ଼ୁଛି। ମୋ ବଡ଼ ବୋଉ ହିଁ ନମ୍ବର ୱାନ୍, ଇଏ ନୁହଁ। ଶୁଣ, ମୁଁ କାଲି ଯାଉଛି ବଡ଼ ପୁଅ ଘରକୁ। ହଁ, ମୁଁ ସେଠି ମାସେ କି ଦେଢ଼ ମାସ ରହିବି, ତାପରେ ଯାଇକି ଆସିବି। ମୋ ମନ ଜମା ଭଲ ନାହିଁ, ତମେ କ'ଣ କହିଲେ ବି ମୁଁ ଶୁଣିବିନି। ଆରେ ଏ କି କଥା, ମୁଁ ତୁମକୁ ସେଦିନ ହିଁ କହିଥିଲି, କିନ୍ତୁ ତମେ ଜମା ଶୁଣୁନ। ଆଉ ମୁଁ କ'ଣ କହିବି ତୁମକୁ, କେତେ ବୁଝେଇଲେ ହେଲେ ତମେ ମାନୁନ। ତମ ପୁଅ ଟ୍ରେନିଂରେ ଯାଇଛି, କ'ଣ ଭାବିବ କହିଲ? ଆଉ ସପ୍ତାହ 2 ସପ୍ତାହ ଗଲେ ସେ ଆସିଯିବ। ତାକୁ ଖରାପ ଲାଗିବନି? ଖରାପ ଲାଗିଲେ ଲାଗୁ, ମୋତେ ବି ତ ଖରାପ ଲାଗିଲା। ମୁଁ କେତେ ମନା କରିଥିଲି ଏ ମଫସଲିକୁ ବାହା ହନା ବୋଲି, ସେ କ'ଣ ମୋ କଥା ଶୁଣିଥିଲା କି? ଏବେ ସେ ଜାଣୁ ଆଉ ଏ ମଫସଲି ତା ସ୍ତ୍ରୀ ଜାଣୁ, ମୋତେ ଜଣା ନାହିଁ। ମୁଁ ତ କାଲି ହିଁ ଯାଉଛି ମୋ ବଡ଼ ପୁଅ ଆଉ ବଡ଼ ବୋଉ ପାଖକୁ। ତାପରେ ମଧୁମାଳତୀ ଠିକ୍ ସେୟା ହିଁ କରନ୍ତି। ସେ ତା ଆର ଦିନ ସକାଳୁ ସକାଳୁ ବାହାରି ପଡ଼ନ୍ତି ସହରକୁ, ତାଙ୍କ ବଡ଼ ପୁଅ ରୋହିତ ଆଉ ତାଙ୍କ ବଡ଼ ବୋହୂ ପାଖକୁ। ସହରକୁ ଆସିଲା ପରେ ବହୁତ ଖୁସି ହେଇଯାଆନ୍ତି ମଧୁମାଳତୀ। ଆହା, ଦେଖ ତ କେଡ଼େ ସୁନ୍ଦର ଭାବରେ ମୋ ବଡ଼ ବୋଉ ଘରକୁ ସଜେଇଛି। ବୋହୂ ହେବ ତ ଏମିତି ହେବ। ପୁରା ମଡ଼ର୍ଣ୍ଣ, ପୁରା ସ୍ମାର୍ଟ, ବଡ଼ ଘରର ଝିଅ। ମୋ ବଡ଼ ପୁଅ ଯେମିତି ଏଡ଼େ ବଡ଼ ଧନୀ ଘର ଝିଅକୁ ପସନ୍ଦ କରି ବାହା ହେଲା, ମନୋନୀତ କରି ବାହା ହେଲା, ସାନ ପୁଅ ବି ସେମିତି କରିଥାନ୍ତା ନା? କିନ୍ତୁ ସେ କ'ଣ କଲା? ମୂର୍ଖଟା ହବ କ'ଣ, କେତେ ବୁଝେଇଲେ ବି ଶୁଣିଲାନି। ସେଇ ମଫସଲିକୁ ହିଁ ବାହା ହେବି ବୋଲିକି ଜିଦ୍ ଧରିଲା। କ'ଣ ଯେ କରିବି? ଓହୋ, କେତେ ରୋଷେଇ କରୁଥିବି ଯେ ବଡ଼ ବିରକ୍ତ ଲାଗିଲାଣି। ଏ ଶାଶୁମା କେବେ ଯିବେ କେଜାଣି? ସପ୍ତାହେ ହେଇଗଲାଣି ଦହି ଭଳିଆ ଜମିକି ଅଛନ୍ତି, କୁଆଡ଼େ ହେଲେ ଯାଉନାହାନ୍ତି। ତାପରେ ଆଜି ଏଟା ବନା, କାଲି ସେଟା ବନା, ପରଦିନ ସେଟା ବନା। ଓହୋ, କେତେ ପ୍ରକାର ଖାଦ୍ୟ ଆଙ୍କୁ ଦରକାର। ଏ ବୟସରେ ଆଙ୍କୁ ଚଟପଟା ଖାଦ୍ୟ ଦରକାର। ଆରେ ଖେଚୁଡ଼ି ଖାଇବା କଥା ଆଉ ଚୁପଚାପ ହେଇକି ରହିବା କଥା, କିନ୍ତୁ ନା, ମହାରାଣୀ ଚଟପଟା ଖାଦ୍ୟ ଖାଇବେ। କାଲି କହିଲେ ମୋତେ ଚାଟ୍ ବନା ବୋଲିକି। ଆମେ ତ ବାହାରୁ ମଗେଇ ଦେଉଥିଲୁ ଖାଦ୍ୟ, ଆଉ 10 ମିନିଟ୍ରେ ଆସିଯାଉଥିଲା, ଖାଇ ଦେଉଥିଲୁ, କାମ ସରୁଥିଲା। ହେଲେ ଏବେ ଏତେ ପ୍ରକାର ରୋଷେଇ କରିବାକୁ ପଡ଼ୁଛି। ମୋତେ ତ ବଡ଼ ବିରକ୍ତ ଲାଗିଲାଣି। ଆରେ ବୋଉ, କ'ଣ କରୁଛୁ? ଏକୁଟିଆ ହିଁ ସବୁ କାମ କରୁଥାଉଛୁ। କ'ଣ କହିବି, ମୋର ତ ଆଣ୍ଠୁ ବଥା ହେଉଥାଉଛି, ନହେଲେ ମୁଁ ତୋତେ ସାହାଯ୍ୟ କରିଥାନ୍ତି। ସେ ଚାକରାଣୀଟା ହେଲେ ଠିକ୍ ସମୟରେ ଆସୁନି ତମର ବା, ଆଉ ଆସିଲେ ବି ଖାଲି ବାସନ ମାଜି ଦେଉଛି ଆଉ ଘର ସଫା କରୁଛି, ଆଉ କେଉଁ କାମ କରୁନି। ହଁ ବୋଉ, ଚାକରାଣୀ ଆଉ ଯଦି ରୋଷେଇ କରିବାକୁ ରଖିବି ତାହେଲେ ଆହୁରି ପଇସା ଦରକାର ହେବ। ସେମିତି ତ ଆମ ବାପାଙ୍କ ଘରେ ଦୁଇ ଦୁଇଟା ଚାକର ଚାକରାଣୀ ଅଛନ୍ତି। ହେଲେ ଏଠି ତମ ପୁଅକୁ ଯଦି କହିବି ତାହେଲେ 10ଟା କଥା ମୋତେ ଶୁଣେଇ ଦେବେ। ସେମିତି ତ ଦିନ ରାତି କହୁଛନ୍ତି, ତୋ ପାଇଁ ବୋଲି ଏ EMI, ସେ EMI, ଏ ଲୋନ୍, ସେ ଲୋନ୍ ମୁଁ ଭରୁଛି, ମୋତେ ଆଉ ବିରକ୍ତ କରନା। କ'ଣ ଯେ କହିବି ମୁଁ କିଛି ବୁଝିପାରୁନି। ସତରେ ବୋଉ, ସହରରେ ରହିବା ଭାରି କଷ୍ଟ। ଏଇଟା ମୁଁ ଆମ ବାପାଙ୍କ ଘରେ ଥିଲେ କହିନଥାନ୍ତି, ହେଲେ ଏଠି ବାହା ହେଲା ପରେ ମୋତେ କହିବାକୁ ପଡ଼ୁଛି। ତାପରେ ଯଦି କୁଣିଆ ମାଣିଆ ଆସିଯାଆନ୍ତି ଆହୁରି କଷ୍ଟ ଲାଗେ। ହେଲେ ବୋଉ, ତମେ ଆସିଲେ ମୋତେ ଭାରି ଖୁସି ଲାଗୁଛି। ବୋଉ, ଆଜି ତମ ମନପସନ୍ଦର ରୋଷେଇ କରୁଛି, ତମକୁ ଭାରି ଭଲ ଲାଗିବ। ଆଉ ତମ ପୁଅ ତ ତମେ ଆସିଲାଠୁ ଭାରି ଖୁସି ହେଇଯାଉଛନ୍ତି, ଘରେ ମୁଁ ତାଙ୍କୁ ଏତେ ଭଲରେ ରୋଷେଇ କରିକି ଦଉଛି ବୋଲି। ଆଲୋ ମା, ସତରେ ତୋ ହାତରେ ତ ଯାଦୁ ଅଛି, ଯାଦୁ। ଆରେ ମା, ତୋର ମନେ ଅଛି ଯେତେବେଳେ ତୁ ବାହା ହେଇକି ଆସିଥିଲୁ ଗାଁକୁ ଆଉ ମୋ ପାଇଁ ତୁ ଗୁପଚୁପ ବନେଇଥିଲୁ, କାରଣ ମୋତେ ଗୁପଚୁପ ଭାରି ପସନ୍ଦ ବୋଲି। ଆହା, ସେ ସ୍ୱାଦ ତ ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି ଲୋ ମା। ମୋତେ ଗୁପଚୁପ ଆଜି ବନେଇଦେ, ମୁଁ ଖାଇବି। ହଁ, ଗୁପଚୁପ? ବୋଉ, ମୁଁ ତ ଏବେ ରୁଟି ବନଉଛି ଆଉ ତରକାରୀ ବନେଇବି ବୋଲି ଭାବୁଛି, ଏବେ ଆଉ ଥରେ ଗୁପଚୁପ? ହଁ ଲୋ ମା, ଏଟାକୁ ରଖିଦେ। ମୋର ତ ଆଜି କାହିଁକି କେଜାଣି ତୋ ହାତର ଗୁପଚୁପ ହିଁ ଖାଇବାକୁ ଇଚ୍ଛା ହେଉଛି। ସେଟା ଚଟପଟା ଭାରି ବଢ଼ିଆ ଲାଗିବ। ଏ ରୁଟି ଆମେ ପଛରେ ଖାଇଦେବା, ତୁ ଆକୁ ରଖିଦେ ହେଲା। ଚାଲ, ମୁଁ ତୋତେ ସାହାଯ୍ୟ କରିଦେଉଛି। ଚାଲ, ଦୁଇ ଜଣ ମିଶିକି ଗୁପଚୁପ ବନେଇବା। ହେ, ଏ ବୁଢ଼ୀକୁ ଏବେ ଚଟପଟା ଖାଦ୍ୟ ଦରକାର, ଗୁପଚୁପ ଦରକାର। ସେ ଗୁପଚୁପ ଯଦି ଏଠି ମୋ ସହିତ ବନେଇବ ତାହେଲେ ମୋତେ ହିଁ କଷ୍ଟ ହେବ। ନା ନା, ମୁଁ ବନେଇ ପାରିବିନି, ଏ ନାଟକ ଆଉ କରିପାରିବିନି। ମୋତେ ବଡ଼ ବିରକ୍ତ ଲାଗିଲାଣି, କିଛି ଗୋଟେ କରିବାକୁ ହେବ। ହଁ, ମୁଁ କେଉଁ କମ୍ କି? ମୁଁ ବି ଜାଣିଛି କ'ଣ କରିବି। ବୋଉ, କଥା କ'ଣ କି, ଗୁପଚୁପ ତ ବନେଇବା, ହେଲେ କିଛି ସାମାନ ନାହିଁ ଘରେ ଗୁପଚୁପ ବନେଇବା ପାଇଁ, ମୁଁ ନେଇକି ଆସୁଛି। ଆଉ ହଁ ବୋଉ, ତମେ କାହିଁ ସାହାଯ୍ୟ କରିବ ଯେ, ତମେ ବସିକି ଟିଭିରେ ସିରିଏଲ୍ ଦେଖ, ତମ ମନପସନ୍ଦର ସିରିଏଲ୍। ମୁଁ ବନେଇ ଦେଉଛି ଗୁପଚୁପ, ତମ ମନପସନ୍ଦର ଗୁପଚୁପ। ହଁ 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 ମା, ଠିକ୍ ଅଛି, ଯାହା ତୋ ଇଚ୍ଛା। ମଧୁମାଳତୀର ବଡ଼ ବୋଉ ଭାରି ଚାଲାକ ଥିଲା। ସେ ତା ଶାଶୁମାକୁ ସିନା କହିଦେଲା କି ସେ ଗୁପଚୁପ ବନେଇବ, ହେଲେ ସେ ଜମା ଗୁପଚୁପ ବନେଇବାର ପ୍ଲାନ୍ରେ ହିଁ ନଥିଲା। ସେ ମନେ ମନେ ଭାବି ନେଇଥିଲା କି ବାହାରୁ ଗୁପଚୁପ ଆଣିବ ଆଉ ଶାଶୁମାକୁ ଦେଇଦେବ ସଜେଇକି, ଶାଶୁମା ଜାଣିପାରିବେନି, କାରଣ ସେ ବହୁତ ବିରକ୍ତ ହୋଇଯାଇଥିଲା। ଆଉ ସେ ଠିକ୍ ସେୟା ହିଁ କରେ, ବାହାରକୁ ଯାଇ ଗୁପଚୁପ ଆଣେ ଆଉ ଶାଶୁମାଙ୍କୁ ଦେଇଦିଏ। ଆରେ, ଏ ଗୁପଚୁପ ତ ବଢ଼ିଆ ଦେଖାଯାଉଛି, ହେଲେ ବୋଉ ଯେଉଁ ବନେଇଥିଲା ସେମିତି ହେଇନି, ଅଲଗା ପ୍ରକାରେ ବନେଇଛି କି କ'ଣ? ମୁଁ ଟିକେ ଖାଇ ଦେଖେ, କିନ୍ତୁ ଆ ବାସ୍ନା ବି ବହୁତ ଅଦ୍ଭୁତ ଅଛି। ଯେତେବେଳେ ସେ ଗୁପଚୁପ ଖାଏ ସେ ଜାଣିନିଏ। ଆରେ ଆରେ, ଏଇଟା ତ ସେ ଗୁପଚୁପ। ଆରଥର ମୁଁ ଥରେ ଆସିଥିଲି ବା, ଆଉ ଏ ଗୁପଚୁପ କିଣିଥିଲି, ଆଙ୍କ ଘର ପାଖରେ ମିଳେ। ତାକୁ ଖାଇକି ହେ ଭଗବାନ, ଯେଉଁ ଏସିଡ଼ିଟି ହେଇଥିଲା ମୋତେ, କି ହଇରାଣ ହେଇଥିଲି ମୁଁ। ବୋଉ ସେଇ ଗୁପଚୁପ୍ ଆଣି ମୋତେ ଦେଇଦେଇଛି, ମୁଁ କ'ଣ ଜାଣିପାରିବିନି ନା କ'ଣ? ଇଏ କି ଧୋକେବାଜି! ହଁ, ମୋତେ ଏଇଟା ବିଲକୁଲ ଭଲ ଲାଗିଲାନି। ମୁଁ ମୋ ବୋଉକୁ ଏଡ଼େ ସ୍ନେହ କରୁଛି ଆଉ ସେ ମୋ ସହିତ ଏମିତି ଛଳନା କଲା। ମୋତେ ବାହାରୁ ଗୁପଚୁପ୍ ଆଣି ଦେଇଦେଲା। ମୋତେ ବାହାରୁ କୌଣସି ଜିନିଷ ଆଣିକି କେବେ ବି ଘର ଲୋକ ଦିଅନ୍ତିନି, କାରଣ ମୁଁ ବଦହଜମି କରେ। ହେ ଭଗବାନ, ମୁଁ ତାକୁ କହିବି ହିଁ କହିବି। ବହୁତ ରାଗିଯାଆନ୍ତି ମଧୁମାଳତୀ, ଆଉ ରାଗିକି ସେ ତାଙ୍କ ବଡ଼ ବୋଉ ଉପରେ ବିଗିଡ଼ନ୍ତି। ଆଲୋ ମା, କେତେ କରି ତୋତେ କହିଥିଲି ମୁଁ ମୋତେ ବାହାରର ଖାଦ୍ୟ ମନା ବୋଲିକି, ହେଲେ ତୁ କ'ଣ କଲୁ? ହଁ, ଏଡ଼େ ବଡ଼ ଛଳନା, ଏଇଟା ତ ଧୋକେବାଜି। ତୋତେ ମୁଁ ବୋହୂଠୁ ବି ବହୁତ ଅଧିକ ବୋଲି ଭାବୁଥିଲି, କିନ୍ତୁ ଏମିତି ତୁ ମୋ ସହିତ କଲୁ। ହଁ, ଯଦି ନ ବନେଇବାର ଥିଲା ତାହେଲେ ମନା କରିଦେଇଥାନ୍ତୁ। ଏମିତି କରିବା କ'ଣ ଠିକ୍ କଥା କି? ବାହାରୁ ଆଣି ଗୁପଚୁପ୍ ମୋତେ ଦେଇଦେଲୁ। ଆଉ କ'ଣ କରିଥାନ୍ତି ବୋଉ? ଇଏ କି ବିରକ୍ତ ତମର, ମୁଁ ବୁଝିପାରୁନି। ଏ ବୟସରେ ତମକୁ ଏତେ ଚଟପଟା ଖାଦ୍ୟ ଖାଇବା କ'ଣ ଦରକାର ଯେ? କେତେବେଳେ ଏଇଟା ଖାଇବି, କେତେବେଳେ ସେଇଟା ଖାଇବି। ଆରେ, ସବୁଠୁ ବଡ଼ କଥା ହେଲା, ଏମିତି ଥଣ୍ଡା ପାଗରେ ତମକୁ ଘରୁ ବାହାରିବାକୁ କିଏ କହିଥିଲା? ଗାଁରେ ଆରାମସେ ଥିଲ, କିନ୍ତୁ ନା, ତମ ଗୋଡ଼ ତ ଜମା କେଉଁଠି ହେଲେ ରହୁନି ସ୍ଥିର ହେଇକି, ଏପଟେ ସେପଟେ ହେଇକି ଏଠି ପଳେଇ ଆସିଲ। ଏବେ ଇଆଡ଼ୁ ସିଆଡ଼ୁ କ'ଣ ଖାଇଦେବ, ତାପରେ ଦେହ ଖରାପ ହେଲେ ସମସ୍ତେ ମୋତେ କହିବେ କି ମୁଁ ହିଁ କ'ଣ ଦେଇଦେଇଛି ବୋଲିକି। ଇଏ କି କଥା? ମୁଁ ଦେଖିନି ଲୋ ମା କେଉଁଠି ହେଲେ ଏମିତି। ଏ ବୟସରେ ଏତେ ଚଟପଟା ଖାଦ୍ୟ ଖାଇବାର ଡିମାଣ୍ଡ କରୁଛ ଦିନ ରାତି, ମୋତେ ତ ବିରକ୍ତ ଲାଗିଲାଣି। ମୋର ଅଭ୍ୟାସ ନାହିଁ ବୋଉ, ମୁଁ ଏମିତି କାହା ପାଇଁ ରୋଷେଇ କରେନି। ମୁଁ ତମ ବୋଉ, ତମ ଚାକରାଣୀ ନୁହଁ। ହଁ, ଦେଖୁଛ, ଏ ଘରର ପୁରା ଦାୟିତ୍ୱ ମୋ ଉପରେ ଅଛି, କିନ୍ତୁ ନା, ସବୁବେଳେ ଏଇଟା ବନେଇଦେ, ସେଇଟା ବନେଇଦେ, ସେଇଟା ବନେଇଦେ। ମୁଁ ବନେଇ ପାରିବିନି, ମୋର ଅଭ୍ୟାସ ନାହିଁ। ମୋ ବୋଉ କେବେ ବି ଏମିତି କାହାକୁ କଷ୍ଟ ଦିଅନ୍ତିନି। ହଁ, କେମିତି ବା ଦେବେ? ବଡ଼ ଲୋକ ଘର ହିଁ ସବୁ ସଂସ୍କାର ଜାଣିଥାନ୍ତି। ଆଲୋ ମା, ଇଏ କି ପ୍ରକାର କଥାବାର୍ତ୍ତା କରୁଛୁ? ହଁ, ମୁଁ ତୋତେ କ'ଣ କହୁଛି, ତୁ ମୋତେ କ'ଣ କହୁଛୁ? ମୋତେ ଚଟପଟା ଖାଦ୍ୟ ପସନ୍ଦ, ସେଥିପାଇଁ ମୁଁ ତୋତେ ବୋହୂ ବୋଲିକି କହିଦେଲି। ତୁ ମୋତେ ଏତେ କଥା ଶୁଣେଇବୁ? ଇଏ କି ପ୍ରକାର ସଂସ୍କାର ତୋର? ଦେଖ ବୋଉ, ସଂସ୍କାର ଉପରେ ମୋତେ କିଛି ବି କହିବନି। ହଁ, ଚଟପଟା ଖାଦ୍ୟ ତୁମକୁ ଯଦି ମନା, ସେଇଟା ତମେ ଧ୍ୟାନ ରଖିବ ନା ଆଉ। ତମେ ନିଜ ଦେହର ଧ୍ୟାନ ନିଜେ ରଖୁନ, ଅନ୍ୟଠୁ କ'ଣ ପାଇଁ ଏତେ ଆଶା ରଖୁଛ? ମୁଁ ବୁଝିପାରୁନି, ତମେ ଏତେ କଥା କ'ଣ ପାଇଁ କହୁଛ ଯେ? ମୁଁ ଏମିତି କ'ଣ ଭୁଲ କରିଦେଲି କି? ଆଲୋ ମା, ଗାଁରେ ମୁଁ ସବୁବେଳେ ଚଟପଟା ଖାଦ୍ୟ ଖାଉଛି। ମୋ ସାନ ବୋହୂ ମୋତେ ରାନ୍ଧିକି ଦେଉଛି, ହେଲେ କେବେ ମୋତେ ଏମିତି ବଦହଜମି କି ପେଟ ଖରାପ ହେଇନଥିଲା। ଗୋଟେ ଦିନ ବି ସେ ମୋତେ ବାହାରୁ କ'ଣ ଆଣିକି ଦେଇନି। ହଁ, ଆଉ ତୋତେ ମୁଁ ଏମିତି କ'ଣ କହିଦେଲି? ତୁ ମୋର ବୋହୂଟା, ମୁଁ ତୋତେ କହିବିନି ତ କାହାକୁ କହିବି? ହଁ, ତୋ ମା ଯଦି ଏମିତି ତୋ ଭାଉଜକୁ କହିଥାନ୍ତା, ତୋତେ କ'ଣ ଭଲ ଲାଗିଥାନ୍ତା? ଇଏ କି ପ୍ରକାର କଥାବାର୍ତ୍ତା ତୋର? ଛି ଛି, ମୁଁ ତୋତେ କ'ଣ ଭାବୁଥିଲି ଲୋ ମା, କିନ୍ତୁ ତୁ କ'ଣ ବାହାରିଲୁ, କ'ଣ ବାହାରିଲୁ? ହଁ, ବହୁତ ମନ ଦୁଃଖ ହେଇଯାଏ ସେଦିନ ମଧୁମାଳତୀଙ୍କର। ସତରେ ସେ ତାଙ୍କ ବଡ଼ ବୋଉକୁ ତ ମୁଣ୍ଡରେ ବସେଇଥିଲେ, ହେଲେ ଆଜି ସେ ତାଙ୍କ ବଡ଼ ବୋଉର ଅସଲି ଚେହେରାକୁ ଦେଖିଥିଲେ। ତାଙ୍କୁ ଭାରି କଷ୍ଟ ଲାଗେ। ଭୁଲ ତ ତାଙ୍କର, ସେ ଆଉ କ'ଣ ବା କହିବେ? ସେତେବେଳେ ତାଙ୍କୁ ତାଙ୍କ ସ୍ୱାମୀଙ୍କ କଥା ମନେ ପଡ଼େ, ଝିଅର କଥା ମନେ ପଡ଼େ। ଆରେ, କେତେ କରିକି ସେମାନେ ମୋତେ କହୁଥିଲେ, ପ୍ରକୃତରେ ମୋ ସାନ ବୋହୂ କଳ୍ପନା କେତେ ସ୍ନେହ କରୁଛି ମୋତେ, ହେଲେ ମୁଁ ମୂର୍ଖିଣୀ ତା ସତ ହୃଦୟର ସ୍ନେହକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି। ସତରେ ଜଣେ ଯଦି ତୁମକୁ ସ୍ନେହ କରୁଛି, ପ୍ରେମ କରୁଛି ଏ ଦୁନିଆରେ, ତାହେଲେ ଭାଗ୍ୟର କଥା ଏମିତି ଲୋକଟି ଟିଏ ମିଳିବା। ଆଉ ମୁଁ ମୂର୍ଖିଣୀ ତାକୁ ଚିହ୍ନି ହିଁ ପାରିଲିନି, କେଡ଼େ ବଡ଼ ଭୁଲ କଲି। ଏଥର ମଧୁମାଳତୀ ଯେବେ ଗାଁକୁ ଯାଆନ୍ତି, ସେ ବହୁତ ବଦଳି ଯାଇଥାନ୍ତି। ପଶ୍ଚାତାପରେ ତାଙ୍କ ମନ ପୁରା ନୂଆ ହେଇଯାଇଥାଏ। ତାଙ୍କ ବୋହୂ କଳ୍ପନାକୁ ଦେଖି ସେ ବହୁତ ଖୁସି ହେଇଯାଇଥାନ୍ତି। କଳ୍ପନା ବି ଆଗ ପରି ଶାଶୁମାଙ୍କୁ ବହୁତ ସ୍ନେହ କରୁଥାଏ, ବହୁତ ସମ୍ମାନ କରୁଥାଏ, ଆଉ ଶାଶୁମାଙ୍କ ମନ ପସନ୍ଦର ଗରମ ଗରମ ଗୁପଚୁପ୍ ବି ବନେଇକି ଦେଉଥାଏ। ଆଉ ଶାଶୁମା ଜାଣି ନେଇଥାନ୍ତି, ଭଲ ଭାବରେ ବୁଝି ନେଇଥାନ୍ତି। ପ୍ରକୃତରେ ଜୀବନରେ ଯଦି ଗୋଟେ ଲୋକ ତୁମକୁ ସତ ହୃଦୟରେ ସ୍ନେହ କରୁଛି, ତାହେଲେ ସେ ହିଁ ମୂଲ୍ୟବାନ। ଏମିତି ଲୋକକୁ କେବେ ବି କଷ୍ଟ ଦେବା କଥା ନାହିଁ। ମୁଁ କେଡ଼େ ଭାଗ୍ୟବାନ, ମୋତେ କେତେ ଭଲ ବୋହୂ ମିଳିଛି।